ବନ୍ଦେ ମାତରମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନ ଶକ୍ତିଭୂତେ ସନାତନୀ। ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। शान्तकारं भुजङ्गशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुर्भवभयहरं सर्वं लोकैकनाथं। जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣିମଣ୍ଡପେ ମା ବସିଛି। ଦେଖ ଦେଖ ଲୋ ଏଡ଼େ ସୁନ୍ଦର ମଣିମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣିମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି। ମଣିମଣ୍ଡପେ ମା ବସିଛି। ଦେଖ ଦେଖ ଲୋ ଏଡ଼େ ସୁନ୍ଦର ଭୈରବୀ ମା ଏଠି ବସିଛି। ବ୍ରହ୍ମା ବିଷ୍ଣୁ ଶିବ କଲେ ଭିଆଣ, ସତ୍ୱ ରଜ ତମ ଭାବର ଗୁଣ। ଓ ବ୍ରହ୍ମା ବିଷ୍ଣୁ ଶିବ।
ଭୈରବୀ ମା ଏଠି ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ମୁଁ ତାର ସନ୍ତାନ ନାହିଁ ମୋ ଜ୍ଞାନ, ଜାଣେ ନାହିଁ ଜପ ତପ ବିଧାନ। ମୁଁ ତାର ସନ୍ତାନ ନାହିଁ ମୋ ଜ୍ଞାନ, ଜାଣେ ନାହିଁ ଜପ ତପ ବିଧାନ। ଯୋଗ ସାଧି ନାହିଁ ଯୋଗୀ ନାମ ବହି, ଯୋଗ ସାଧି ନାହିଁ ଯୋଗୀ ନାମ ବହି, ତା ଚରଣ ସେବା କରୁଛି। ଭୈରବୀ ମା ଏଠି ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି। ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି ବସିଛି। ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି।
ଯେଉଁ ଗୁରୁ ଆଜି ଏ ଗ୍ରାମରେ ବଛା ବଛା କଳାକାରମାନଙ୍କୁ ନେଇ ଗୋଟିଏ ନାଟକ ପରିବେଷଣ କରୁଛନ୍ତି ମହାଭାରତ, ଆଜି କେବଳ ଦେଶାରୀ ଗ୍ରାମରେ ନୁହଁ, ଗଞ୍ଜାମ ଜିଲ୍ଲାରେ ପୁରପଲ୍ଲୀ ସହର ଅଞ୍ଚଳରେ ବୁଲି ବୁଲି ପ୍ରତ୍ୟେକ ଗ୍ରାମରେ ସେ ଶିକ୍ଷାଦାନ ଦେଇ ନୂତନ ନୂତନ କଳାକାରମାନଙ୍କୁ ସୃଷ୍ଟି କରିଛନ୍ତି। ସେଇ ସଞ୍ଜୟ ବିଷୋୟୀ ଆଜି ଆପଣମାନଙ୍କ ଗହଣରେ ଛିଡ଼ା ହେଇଛନ୍ତି। ସେ ମୋର ଜଣେ ବନ୍ଧୁ, ସେ ଜଣେ ବିଶିଷ୍ଟ ନିର୍ଦ୍ଦେଶକ, ତାଙ୍କର ଅପାର ଜ୍ଞାନ ନାଟକରେ ଅଛି। ସେ ମୋର Suhani creation, doctor Tirupati Odia production YouTube, ସେ ଅନେକ ଗୀତ ମୋର ନିର୍ଦ୍ଦେଶନା ଦେଇଛନ୍ତି, ଗାଇଛନ୍ତି ମଧ୍ୟ। ମୁଁ ତାଙ୍କୁ ସାଧୁବାଦ ଅର୍ପଣ କରୁଛି। ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଉପାଧି ଶୂନ୍ୟ ବିଭୁ ସଚିଦାନନ୍ଦମୟ ଶୂନ୍ୟ ବ୍ରହ୍ମ ନିର୍ଗୁଣ ନିରବୟବ ଚିଦାନନ୍ଦ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ ଦେଲେ ଏମିତି ପୁରପଲ୍ଲୀରେ ଦେଶାରୀ ଭଳିଆ ଗ୍ରାମର ଅନେକ ଗ୍ରାମ ଅଛି, ସୁନ୍ଦର ସୁନ୍ଦର ନାଟକ ପରିବେଷଣ କରି ନାଟକ ମ୍ୟାନେଜର ସାର୍ ଆପଣଙ୍କୁ ସାଧୁବାଦ ଅର୍ପଣ କରୁଛି। ମ୍ୟାନେଜର ମଧ୍ୟ ଆଜ୍ଞା ସମ୍ମାନ କରିବା ପାଇଁ ମୁଁ ଆମର ରମେଶ ଆଜ୍ଞାଙ୍କୁ ଅନୁରୋଧ କରୁଛି। ମଣିଷ ଜୀବନ ଫୋଟକା ସମାନ, ସେ କେତେବେଳେ ଫୁଟିଯିବ କେହି କହିପାରିବେ।